Hello friends, welcome to a new vlog. So ଆପଣମାନେ ଦେଖୁଛନ୍ତି ଅଜିତ ବ୍ଲଗ୍। ସୋ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ମୋର 1.7K subscriber ହୋଇପାରିଛି। ସୋ ବହୁତ ବହୁତ ଧନ୍ୟବାଦ। ସୋ ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ ବ୍ଲଗିଂ କରିବା ପାଇଁ। ସୋ ଆପଣଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗିବ, ନିହାତି ନିହାତି ଆପଣଙ୍କ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ ଏବଂ ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ, ଓଡ଼ିଶା ଫେମସ୍ ସାଲେପୁର ଆସି ଆମେ ପହଞ୍ଚି ଯାଇଛୁ। ଗାଡ଼ି ପ୍ରବଳ ଜାମ୍। ସେ ଜାମ୍ରେ ଆମେ ପୁରା କେଉଁଠି ଲେଫ୍ଟକୁ ଯାଉଛୁ, ରାଇଟ୍କୁ ଯାଉଛୁ, ପଶି ପଶି ଯେତେ ଜଲ୍ଦି ଯିବୁ ସେ ପହଞ୍ଚିବୁ ଡେଷ୍ଟିନେସନରେ। ତ ଚାଲନ୍ତୁ ଯିବା। ଏ ଜାମ୍ ଭିତରୁ ଟିକେ ବାହାରିଗଲେ ଆପଣମାନେ ଦେଖିବେ ଆଗରେ ଆମେ କେଉଁଠିକି ଯାଉଛୁ। ତ ଚାଲନ୍ତୁ ଯିବା। ତ ଯାଉ, ଶୋଷ ଲାଗୁଥିଲା ପ୍ରବଳ ଜୋରେ, ଆସି ପହଞ୍ଚିଗଲୁ ପାଗରେ। ସୋ ମୋ ସାଙ୍ଗରେ ଅଛନ୍ତି ଦେବାଶିଷ ଭାଇ। ଆଜି ଲାଷ୍ଟ ସେ ଯେମିତି ରହେ ସେମିତି ଆଜି ବି ଅଛି ମୋ ସହିତ। ମୁଁ ଆସି ପହଞ୍ଚି ଯାଇଛି ଭାଇଙ୍କ ପାଖରେ, ପଇଡ଼ ଟିକେ ପିଇବୁ। ବହୁତ ଜୋର ଖରା ହଉଛି, ଆପଣମାନେ ଦେଖିପାରୁଥିବେ।
ନାଳି ବାଲା ପିଇବୁ ନା ପାଣି ବାଲା?
ହାଲକା ନାଳି ଦିଅ, ମିଠା ପାଣିଟା ହବ। ତ ଭାଇନା ଅଛନ୍ତି, ଦେଖନ୍ତୁ, ପଇଡ଼ କାଟିକି ଆମକୁ ଦେବେ, ଏବେ ଆମେ ପିଇବା। ତ ଏବେ ପଇଡ଼ ଆସି ପହଞ୍ଚିଗଲା, ଭାଇ କାଟିକି ଆମକୁ ଦେଇଦେଲେ। ସୋ ଦେବାଶିଷ ତାର ପିଆର ରେଡି। ଦେବାଶିଷ, କେମିତି ଲାଗୁଛି? ଭଲ ହେଇଛି? ମିଠା ଅଛି ତ? ମୁଁ ଟିକେ ପିଇଦିଏ। ଭଲ ଅଛି, ପିଇଦେବା ଟିକେ। ତ ଜୋବ୍ରାର ଦେଖୁଥିଲେ ଟିକେ ପୂର୍ବରୁ, ଜୋବ୍ରାର ସେଠି ଯୋଉ ଦୁର୍ଗା ମୂର୍ତ୍ତି ଅଛି, ଆପଣଙ୍କୁ ଦେଖାଉଥିଲୁ। ଗାଡ଼ିରେ ଆସୁଥିଲୁ, ସୋ କ୍ଲିଅରଲି ଭିଜିବୁଲ ହେଇନଥିବ। ତ ଯେତିକି ବି ଭିଜିବୁଲ ହେଉଥିବ, ପଜ ମାରି ମଧ୍ୟ ଦେଖିପାରିବେ ଆପଣ। ତ ଦେଖନ୍ତୁ ଏଠି ପାଣି କେତେ। ଜୋବ୍ରା ବିଚ୍ରେ ଆମେ ଯାଉଛୁ।
ବେଷ୍ଟ କ୍ୱାଲିଟିର କଞ୍ଚା ମାଛ ମିଳେ, ବେଷ୍ଟ କ୍ୱାଲିଟିର ମାଛ।
ଫ୍ରେଶ ଫ୍ରେଶ ମାଛ। ଭାଇ କହିବା କଥା, ଏଇଠି ପୁରା ବେଷ୍ଟ କ୍ୱାଲିଟିର କଞ୍ଚା ମାଛ ମିଳେ, କାରଣ ଏଠି ଧରା ହୁଏ, ଜାଲ ପଡ଼େ, ସବୁବେଳେ ଆଭେଲେବୁଲ ବି ରହେ। ଦେଖିପାରୁଥିବେ। ଆପଣ ଦେଖନ୍ତୁ, ଭିଡ଼ିଓ ଟୋଟାଲ ଦେଖନ୍ତୁ, ଜାଣିପାରିବେ ଆମେ କୋଉ କୋଉ ଜାଗାକୁ ଯାଉଛୁ। ତ ଏବେ ଆସି ପହଞ୍ଚିଗଲୁ, ଦେଖିପାରୁଥିବେ ଆମର SCB new medical ଯେଉଁଟା ହେଉଛି କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ସେପଟେ ଦେଖିପାରୁଥିବେ। ଆମେ ଏପଟେ ଯାଉଛୁ କେନାଲ ରୋଡ଼ରେ। ତ ଏପଟେ ଗଲେ ଆମେ ପହଞ୍ଚିବୁ ହାଇକୋର୍ଟ ପାଖକୁ ଯିବୁ। ସେଠି ଆଉ ଦୁଇ ଜଣ ସାଙ୍ଗ ଅଛନ୍ତି, ସେ ମଧ୍ୟ ଆମ ସହିତ ଯିବେ। ତ କେଉଁଠି ଯିବେ ସ୍ଥିର ନାହିଁ ଏପର୍ଯ୍ୟନ୍ତ, ମୁଁ ଆପଣଙ୍କ ମୂଳରୁ କହିଛି। ତ ଚାଲନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ। ଯାଉଛୁ, ପହଞ୍ଚିଲା ପରେ ସେଠି ଆପଣ ଦେଖିବେ ଆଉ କିଏ ଆମ ସହିତ ଯୋଡ଼ି ହେଉଛନ୍ତି। ବର୍ତ୍ତମାନ ତ ଦେବାଶିଷ ଭାଇ। ତ ଚାଲନ୍ତୁ। ଏବେ ଆସି ପହଞ୍ଚିଗଲୁ ବିଡ଼ାନାସୀରେ। ଦେଖିବେ, ଏଠି ବହୁତ ଗାଡ଼ି ଜାମ୍ ଅଛି, ତଥାପି ଟିକେ ରହିଗଲୁ। ଏଠି ଗୋଟେ ମା ଦୁର୍ଗାଙ୍କର ମୂର୍ତ୍ତି ହେଇଛି, ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ମାଆଙ୍କର ଏଇ ମୂର୍ତ୍ତି ରହିଲା, ଦେଖିପାରିଲେ। ତ ମୁଁ ଟିକେ ପାଖକୁ ଯିବି କ୍ଲୋଜର୍। ଗାଡ଼ି ତ ଆସୁଛି, ତଥାପି ମୁଁ ଯାଉଛି, ଆପଣଙ୍କୁ ଦେଖେଇବି। ଆପଣ ଦେଖିବେ ବିଡ଼ାନାସୀରେ ଦୁର୍ଗା ମାଆଙ୍କ ମୂର୍ତ୍ତି କେମିତି ହେଇଛି, ଦେଖନ୍ତୁ। ସୋ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଏଠି ଆମର ଶ୍ରୀମନ୍ଦିର ଗୋଟେ ତା ମୁଖ୍ୟ ଦ୍ୱାର ଦେଖିପାରୁଥିବେ, ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ହେଇଛି। ସେଠି ମଧ୍ୟ ଦୀପ ଜଳାଯାଉଛି, ଭକ୍ତମାନେ ଦୀପ ଜାଳୁଛନ୍ତି। ଦେଖିପାରୁଥିବେ ଭିଡ଼, ଶ୍ରଦ୍ଧାଳୁମାନଙ୍କର ଭିଡ଼ କେତେ ଜମିଛି। ସୁନ୍ଦର ଭାବରେ ସାଜସଜ୍ଜା ମଧ୍ୟ କରାଯାଇଛି। ରାତି ବେଳା ଲାଇଟିଂ ଯେଉଁଟା ରହିଛି, ରାତି ବେଳା ମଧ୍ୟ ଆହୁରି ସୁନ୍ଦର ଲାଗିବ। ତ ଚାଲ ଆଗକୁ ଯିବା। ତ ଦେବାଶିଷ ଭାଇ ସେପଟେ ଠିଆ ହେଇଛନ୍ତି, ମୁଁ ସେପଟକୁ ଯାଏ, ଗଲେ ଆଗକୁ ଯିବା।
ପହଞ୍ଚିଗଲୁ ହାଇକୋର୍ଟ ପାଖରେ। ଦେଖିପାରୁଥିବେ ଭାଇ ଆମର ଠିଆ ହେଇଥିଲା ପୁରା ହିରୋ ଲୁକ୍ରେ। ଭାଇ ପୁରା ଜବରଦସ୍ତ ଲାଗୁଛନ୍ତି ଦୁର୍ଗା ପୂଜା ଲୁକ୍ରେ। ସୋ ଭାଇ ଆମକୁ ନେବା ପାଇଁ ଆସିଯାଇଛନ୍ତି ଆମ ପାଖରେ। ସୋ ଭାଇ, କେମିତି ଅଛ?
ବହୁତ ବଢିଆ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଭଗବାନ ସବୁବେଳେ ଭଲ ରଖନ୍ତୁ। ସୋ ଏ ଭାଇ ଆମକୁ ନେଇଯିବେ। ସୋ ଚାଲନ୍ତୁ, ଏବେ ଅଜିତ ଭାଇ ପାଖକୁ ଯିବା।
ଅବଶ୍ୟ ଭାଇଟା ଆମର ଶୋଇଛି, ତା ପାଖକୁ ଯିବା ଆଉ ଦେଖିବା ସେ କଣ କରୁଛି।
ଚାଲ ଚାଲ, ଭାଇଙ୍କ ପାଖକୁ ଯିବା। ସୋ ଆପଣମାନେ ଏଇରକମ ଟୋଟାଲ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ପରକୁ ପର, ଛକକୁ ଛକ, କୋଉ ଭାଇ ଆମ ସହିତ ମିଟଅପ୍ ହେଉଛନ୍ତି।
ଆମେ ଯାଉଛୁ କୁଆଡେ?
ଆମେ କୁଆଡ଼େ ଯାଇଛୁ ଆମେ ବି ଜାଣିନୁ। ଆଉ ଥମ୍ବନେଲରେ ମୁଁ କିଛି ବି ସେଭଳି ଇନଫର୍ମେସନ୍ ମୁଁ ଦେଇପାରିଲି ନା, କାରଣ ଆପଣମାନେ କୋଉଠିକି ଆମେ ଯାଉଛୁ ଆମେ ତ ଜାଣିନୁ, ଆପଣଙ୍କୁ କ'ଣ ଜଣେଇବୁ।
ବାହାରିଲା ଯିବା କାକଟ ମଙ୍ଗଳା।
ଏଇ ସେ କହିଲାଣି କାକଟ ମଙ୍ଗଳା ଯିବା।
ଏଇଠି।
ସବୁ ଅଳ୍ପ ଅଳ୍ପ ଜାଣିଛନ୍ତି କୋଉଠି ଯିବା, କେମିତି ଯିବା, କୋଉ ଗଳିରେ ଯିବା। କଟକ ଗଳି କନ୍ଦିର ସହର, ଛାଡ଼ିଯିବ ତମ ଛଟକ।
କଟକ ସହର ବରଷ ହଜାର, ଆକାଶ ବସୁଥିବ ଗୋଟେ ଆକାଶ ଛତା। କଣ ମନେ ପଡୁନି?
ସେ ଠିକ ଟାଇମରେ ମନେ ପଡ଼ିବନି, ସବୁ ତ ସେଇଆ। ଆଉ ଚାଲ ଆମେ ଯିବା, ଯାଇ କୁଆଡ଼େ କୁଆଡ଼େ ଯିବା। ସିଏ କହୁଛି କିଏ ପୁରୀ ଯିବ, କିଏ କହୁଛି ଭୁବନେଶ୍ୱର ଦୁର୍ଗା ମଣ୍ଡପ ଦେଖିବା। ଚାଲ କୁଆଡ଼େ ଯିବା ବୁଲି। ଭାଇ ତାର ଫୋନ୍ ଲଗେଇଲାଣି, ଆଗେ ଆଗେ ଚାଲିଛି, ଦେଖିପାରୁଥିବେ। କିନ୍ତୁ ରୋଡଟା ମସ୍ତ ହେଇଛି, ଛାଇ ଛାଇ।
କୋଉଠି ରୁମ୍? କାଇଁ ରୁମ୍ ଯାଇନା?
ପଛ ଲେଫ୍ଟ ଗଳିଟା, ପଛ ଲେଫ୍ଟ ଗଳିଟା।
ଚାଲ। ସେ ପଠେଇଛି ସେ
ତ ଭାଇ କହିଲାଣି ପଛ ଲେଫ୍ଟ ଗଳିଟା, ଚାଲ ପଛ ଲେଫ୍ଟ ଗଳିରେ ପଶିବା।
ଯୋଉ ଲାଇଭ ଲୋକେସନ ସେୟାର କରିଛି।
ଚାଲ, ପୁଣି ରିଟର୍ନ କଲେ, ବୁଲେଇଲୁ ଆମେ। ଓ ମାଇ ଗଡ୍, ଚାଲନ୍ତୁ, ଚାଲ ଯିବା। ଏଥର ପହଞ୍ଚିଲେ ଦେଖିବା ଅଜିତ ଭାଇ କ'ଣ କରୁଥିବ, ଟିକେ ସସ୍ପେନ୍ସ।
ଅଜିତ ବ୍ଲଗ୍ସର।
ମୁଁ ଏବେ ଭିଡ଼ିଓଟା କରିଛି, ଅଜିତ ଭାଇ ଜାଣିନାହାନ୍ତି। ଅଜିତ ଭାଇ ପୁରା ଗେଟଅପ୍ରେ ଅଛନ୍ତି। ଦେଖ, ଅଜିତ ଭାଇ ଆମକୁ ଡାକିଲେଣି, ପୁରା ଗେଟଅପ୍ରେ ଅଛନ୍ତି। ଆମେ ଯିବା ଭିତରକୁ। ତ ଚାଲ, ମୁଁ ଭିଡ଼ିଓଟା ଅଫ୍ କରୁଛି, ଭିତରକୁ ଗଲେ ଭିଡ଼ିଓଟା କରିବା। ସୋ ଏଠି ପହଞ୍ଚିଲା ବେଳେ ଦେଖିପାରୁଥିବେ ଗୋଟେ ଆଧ୍ୟାତ୍ମିକତା।
ଆଧ୍ୟାତ୍ମିକ ପରିବେଶ, ବେଲୁର ମଠ, ବେଲୁର ମଠ ବାଲା ଫିଲିଙ୍ଗସ୍ ଆସୁଛି।
ଏଇ ଚାଲ, ଭାଇ ତାର ବହୁତ କଥା କହିଦେଲାଣି। ସୋ ସୋମନାଥ ମନ୍ଦିର, ସୋ ଦେଖିପାରୁଥିବେ ମନ୍ଦିର ଦର୍ଶନ ହେଲା। ସୋ ମୁଁ ପ୍ରଥମେ ଏଠି ଦର୍ଶନ କରିନି। ତ ଆ ଭିତରେ ରହୁଛନ୍ତି ଆମର ଅଜିତ ଭାଇ। ସୋ ଦେଖିପାରୁଥିବେ ଆଟମୋସ୍ଫିୟରଟା କେମିତି ରହିଲା। ଆମେ ଆସିଲୁ ଏଇଠୁ ଭିତରକୁ, ତ ଦର୍ଶନ ଟିକେ କରିଦେଲୁ ଠାକୁରଙ୍କର। ସେପଟେ ଭାଇମାନେ ଅଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା। ଥିଲୁ ଯିବୁ ବୋଲି ବୁଲିବା ପାଇଁ ଅଜିତ ଭାଇ ଘରକୁ। ତ ଦେଖ ଇଏ ସବୁ ସେଠି କ'ଣ କରୁଛନ୍ତି, ପଛରେ କହିବେ, ଆଗେ ଦେଖନ୍ତୁ କ'ଣ କରୁଛନ୍ତି ପିଲା। ଦେଖ ଏ ଦିଟା ପିଲା। ଏ ଭାଇ ତାର କହିଲା ଏକ ପେଡ଼ ମା କେ ନାମ। ଆଶୁତୋଷ ଭାଇ 300 ପିଲାଙ୍କର ସାର୍ଟିଫିକେଟ ଇସ୍ୟୁ କରୁଛନ୍ତି, ଦେଖିପାରୁଛ।
Download ଡାଉନଲୋଡ।
ମାନେ ଏଭଳି କାର୍ଯ୍ୟଭାରରେ ରହିଛନ୍ତି ସତରେ, ଇଏ ଯେତେ ଓଜନ ଲଦିରେ ବି ପିଠିରେ ସିଏ କମ୍ ପଡ଼ିବ, କାର୍ଯ୍ୟଭାର ଏତେ। ଆଉ ଗୋଟେ ଭାଇକି ତାକୁ ଲଗେଇ ଦେଇଛି, ତୁ ବି ପାଞ୍ଚଟା କରିଦି, ଚାଲ ଜଲ୍ଦି ସରିଯିବ ନା, ଜଲ୍ଦି ସରିଗଲେ ଆମେ ଜଲ୍ଦି ଯିବା। ଭାଇ ରେଡ଼ି ହେଇଗଲାଣି, ଦେଖିପାରୁଥିବ ଭାଇର ଏବେ ଗେଟଅପ୍ ଦେଖ। ସେତେବେଳେ ତ ଦେଖିଥିଲ ଭାଇର ଗେଟଅପ୍, ଏବେ ଭାଇଙ୍କ ଗେଟଅପ୍ ଦେଖ, ପୁରା ରକଷ୍ଟାର ଭାଇ, ପୁରା ରେଡ଼ି। ତ ଚାଲ, ଏଇଠି କାମ ଟିକେ ସରିଲା, ଆମେ ବାହାରିକି ଯିବା। ଆଉ ଚାଲ, ଫାଇନାଲି ଆମେ ବାହାରିକି ପଳେଇ ଆସିଲୁ, ଯାଉଛୁ। ଅଜିତ ଭାଇ ଘରିକା ସେ ବସୁଛନ୍ତି ଆଗ ଗାଡ଼ିରେ, ଆମେ ଏଠି ଚାଲିଛି। ଦେଖିବ ଆମ ଗାଡ଼ିରେ ସ୍ପିଡ୍ ଅଛି 35, ନର୍ମାଲ ସ୍ପିଡ଼ରେ ଆମେ ଚାଲୁଛୁ। ଜାମ୍ ପ୍ରବଳ କଟକରେ। ତ ଆମର ଏବେ ସ୍ଥିର ହେଲା ଗୋଟେ ଜାଗାକୁ ଯିବା ପାଇଁ, ସେ ଆମେ ଯିବୁ କାକଟପୁର ଯିବା ନା କ'ଣ? ମା ମଙ୍ଗଳାକୁ।
କାକଟପୁର, କାକଟପୁର ମା ମଙ୍ଗଳାଙ୍କ
ଆଜି ମଙ୍ଗଳବାର, ତ ମା ମଙ୍ଗଳାକୁ ଦର୍ଶନ କରିବା, କାକଟପୁର ଯିବା। ତ ଏବେ କନଫର୍ମ ହେଇଗଲୁ, ଚାଲ ମାଙ୍କ
ମାର ଡାକରା ଆସୁଛି, ଦେଖିବା ମା ଆମକୁ କେତେ କଣ ଗ୍ରହଣ କରୁଛି। ମାକୁ ଦେଖିବା, ମାକୁ ଦର୍ଶନ କରିବା, ମା ପାଖରେ ଟିକେ କୋଳରେ ମୁଣ୍ଡ ରଖି ନିଜକୁ ସମର୍ପି ଦବା, ଯିବା।
ତ ଚାଲ ଏବେ ଆମେ ଯିବା। କାକଟପୁରରେ ପହଞ୍ଚିଲା ପରେ ସେଠି ଦେଖିବେ। ତ ଚାଲନ୍ତୁ, ବାଟରେ ଯଦି କିଛି ଭଲ ଭ୍ୟୁ ଆସେ ଆପଣଙ୍କୁ ମଧ୍ୟ ଦେଖେଇବି। ତ କଣ୍ଟିନ୍ୟୁ ବ୍ଲଗରେ ରୁହନ୍ତୁ ଏବଂ ଏଇଭଳି ସୁନ୍ଦର ସୁନ୍ଦର ଜିନିଷ ଦେଖନ୍ତୁ। ଏବଂ ଯଦି ଆପଣ ଯାଇପାରୁନାହାନ୍ତି କାକଟପୁର ମା ମଙ୍ଗଳାଙ୍କ ପାଖକୁ, ଆମ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦର୍ଶନ କରିପାରିବେ।
ଏନ୍ଜୟ କରନ୍ତୁ, ଏନ୍ଜୟ କରନ୍ତୁ।
ଫୁଲ୍ ଭିଡ଼ିଓ ଟୋଟାଲ ଦେଖନ୍ତୁ, ଚାଲନ୍ତୁ। ତ ଇଏ ଭ୍ୟୁ ଦେଖନ୍ତୁ, ଇଏ ଭ୍ୟୁ ହେଉଛି ଆମର ନ୍ୟୁ ବସ୍ ଷ୍ଟାଣ୍ଡ, ତ ନେତାଜୀ ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ। ଏଇଟା ନ୍ୟୁ ଯୋଉ ହେଇଛି ବାଦାମବାଡ଼ିର। ତ ସେଟା ଫ୍ରଣ୍ଟ ଭ୍ୟୁ ଥିଲା ଆଗଟା।
ତାହେଲେ ଏପଟକୁ ଆସିଲେ ଆପଣଙ୍କୁ ତାର ବ୍ୟାକ୍ ସାଇଡ୍ ଭ୍ୟୁ ଦେଖେଇବି। କେତେ ସୁନ୍ଦର ବସ୍ ଷ୍ଟାଣ୍ଡ ହେଇଛି ଦେଖିପାରୁଥିବେ, କଟକ ନେତାଜୀ ବସ୍ ଟର୍ମିନାଲ। ସେପଟେ ସବୁ ଏଣ୍ଟ୍ରି କରୁଛି ବସ୍, ସେପଟେ ସବୁ ଏକ୍ଜିଟ୍ କରୁଛି। ହଁ, ଏହା ନବୀନ ବାବୁଙ୍କ ଅମଳରେ ହେଇଛନ୍ତି, ଯେମିତି ଚିଫ ମିନିଷ୍ଟର ସେଇ କଟକ ନେତାଜୀ ବସ୍ ଟର୍ମିନାଲ ହେଇଛି। ପିରିୟଡ଼ରେ ଏ ତାକୁ ହେଇଛି। ସୁନ୍ଦର କାରୁକାର୍ଯ୍ୟ ଦେଖିପାରୁଥିବେ। ଦେଶର ଶାନ ମାନ ନେତାଜୀ। ଦୁର୍ଗାପୂଜା ପାଇଁ ସବୁ ଚର୍କି ଫର୍କି ପଡ଼ିଛି, ବ୍ରେକ୍ ଡ୍ୟାନ୍ସ ଆଇଟମ୍ ପଡ଼ିଛି, ଏନ୍ଜୟ ମଧ୍ୟ କରିପାରିବେ। ଖାନନଗର ଯୁବକ ସଂଘ ତରଫରୁ ସେଲ୍ ସାଇଡ୍ ଏଇଟା ମୀନା ବଜାର ମଧ୍ୟ। ଖାନନଗର ମେଢ଼ଟା ଆମେ ଦେଖିବା, ଦେଖିପାରୁଥିବା ତାଙ୍କ ତୋରଣ ଦେଖନ୍ତୁ, କେତେ ସୁନ୍ଦର ତୋରଣଟା ହେଇଛି ଖାନନଗର ତୋରଣ। ମୀନା ବଜାର ମଧ୍ୟ ଖୁବ ବଢିଆ ହେଇଛି। ତ ଆମେ ତ ଯାଉଛୁ ସାଡକୁ, ନହେଲେ ଆପଣଙ୍କୁ ଦେଖେଇଥାନ୍ତେ। ନାଇଟ୍ ଭ୍ୟୁରେ ସେଇଟା ଭଲ ଦେଖାଯିବ। ମୀନା ବଜାର ସବୁ ପଡ଼ିଛି। ଏପଟେ ଦେଖୁଥିବେ ଯୋଉ ଆମର ନଦୀଟିଏ ଯାଇଛି, କାଠଯୋଡ଼ି, କେତେ ସୁନ୍ଦର ତାର ଭ୍ୟୁ ଡବଲ କରିଦଉଛି, ପରିବେଶର ଭ୍ୟୁକୁ ଡବଲ ଦୁଇ ଗଣିତ କରିଦଉଛି।
କାଠଯୋଡ଼ି ବ୍ରିଜ।
ଚାଲନ୍ତୁ। ବହୁତ ଲମ୍ବା ବାଟ ପୁରା ସାଜସଜ୍ଜା ହେଇଛି ନୁହଁ? ଏଇ ଯୋଉ ଗୋଟେ ଗୋଟେ ପିଲର ଟାଇପ ର ହେଇଛି, ପୁରା ରଙ୍ଗ କଲର ବଢିଆ ଲାଗୁଛି ନା? କେତେ ଲମ୍ବା ସବୁ ହେଇଛି।
ଆହୁରି ମାନେ ଖାନନଗର ଯୋଉ ଠାକୁର ଦେବୀ ହେଇଛନ୍ତି, ସେ ପ୍ଲେସରେ ତା ଡେକୋରେସନ ଏତେ ସୁନ୍ଦର ହେଇଛି ଯେ।
ହଁ, ନାଇଟ୍ ଭ୍ୟୁଟା ମୁଁ ଲାଗୁଛି ଆର ମୋର ଦିନଟା ବ୍ୟୁଟିଫୁଲ ଲାଗିବ ନା, କାରଣ ଲାଇଟ୍ ଯୋଉ ରକମ ଅଛି ସବୁ ଦିଆ ହେଇଛି। ଆଉ ବର୍ଷା ବର୍ଷି ନାହିଁ, ସେଇଟା ଭଲ। ବର୍ଷା ହେଲେ ସବୁ କିଛି ଜାଣିଛନ୍ତି। କେତେଟା ଆମର ତୋରଣ ଦେଖି ଦେଖି ଆଇଲେଣି କହିଲେ ଗୋଟିଏ ମେଢ ପାଇଁ ନା, କେତେ ତୋରଣ ହେଇଛି ପୁରା ଟୋଟାଲଟା। ଏ ଖାନନଗରଟା ଟୋଟାଲ ସେ ଗୋଟେ ମେଢ, ଯଦି ଏତେ ବଡ ତୋରଣ ସବୁ ଚାରି।
କ୍ରିଏଟ୍ କରୁଛନ୍ତି ସେମାନେ। କେବଳ ଖାନନଗର ଦୁର୍ଗାପୂଜା କମିଟି ପାଇଁ ଦେଖନ୍ତୁ, ଏବେ ଜାମ୍ ହେଇଯାଇଛି ପୁରା।
ହଁ, ମାନେ ତୋରଣ ଦେଖିକି ଆଇଲୁ ସେଇଠି ଚାରିଟା ଖଣ୍ଡ ତୋରଣ ନା। ଏବେ ଯେହେତୁ ତାଙ୍କର ମଣ୍ଡପଟା ଆସୁଛି, ସେଥିପାଇଁ ଇଏ ସାଜସଜା ପୁରା ଜୋରଦାର ହେଇଛି ନା। ପୁରା ଭିଡ, ଏଇ ପାଖକୁ ପାଖ ପୁରା ଭିଡ ହେଇଯାଇଛି, ଧୂଳି ବି ପଡିଲାଣି। ଦେଖିପାରୁଥିବେ ଭିଡ, ଭିଡ ସାଙ୍ଗକୁ ଯୋଉ ଧୂଳି, ତା ସାଙ୍ଗକୁ କେମିତି ପଶିକି ଆସିବା। ତ ଚାଲନ୍ତୁ, ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ ତୋରଣ ଦେଖାଉଛି ଆଉ ଗୋଟେ ଯୋଉଠି ଭିଡ ହେଇଛି।
ଅପରେସନ ସିନ୍ଦୁର, ଅପରେସନ ସିନ୍ଦୁର।
ହଁ।
ଅପରେସନ ସିନ୍ଦୁର ସିନ୍ ହେଇଛି।
ଅପରେସନ ସିନ୍ଦୁର ପୁରା ସିନ୍ କ୍ରିଏଟ ହେଇଛି ସେଠି, ଦେଖିପାରୁଥିବେ। ରହିଯା ରହିଯା, ଟିକେ ଗାଡି ଯାଉ।
ଅପରେସନ ସିନ୍ଦୁରରେ ଆମର ବୀର ଯବାନ ମାନଙ୍କର ଯୋଉ ଜଳାଞ୍ଜଳି ସେମାନେ ଦେଇଥିଲେ, ତାକୁ ବେସ୍ କରି ଖାନନଗର ପୂଜା କମିଟି କରିଛି ତୋରଣଟି। ଦେଖିପାରୁଥିବେ ଆପଣ, ଆର୍ମି ଥିମ୍ ପୁରା ବନେଇ ଦେଇଛି ସେ ଅପରେସନ ସିନ୍ଦୁରର। କାମ ବି ଚାଲିଛି, ବହୁତ ସାରା କାମ ଚାଲିଛି ଆଉ।
କାମ ଚାଲିଛି ନା। ଏଇଟା ସାଂସ୍କୃତିକ ମଞ୍ଚ ଏଠି କରିଛନ୍ତି କାର୍ଯ୍ୟ ପାଇଁ। ତ ଦେଖିପାରୁଥିବେ ଏଇଟା ହଉଛି ତାର
ପୁରା ଅପରେସନ ସିନ୍ଦୁର ବଢିଆ ସେ ଦେଖା।
ପୁରା ବଢିଆ ରକମ ତୋରଣଟିଏ ହେଇଛି। ସୋ ମେନ୍ ତୋରଣ ଦେଖିପାରୁଥିବେ, ଅପରେସନ ସିନ୍ଦୁର ଉପରେ ଇଏ ପର୍ଯ୍ୟବସିତ, ଦେଖିପାରୁଥିବେ ସୁନ୍ଦର ଟାଇପର ହେଇଛି।
ଦେଖନ୍ତୁ, ଦେଖନ୍ତୁ, ସେ ଉପରେ ଜୁମ୍ କରି ଦେଖାନ୍ତୁ, ସେ ଦେଖନ୍ତୁ ମାରି ଦେଇଛନ୍ତି ଲୋକକୁ କେମିତି।
ସେପଟେ ଆଲାଉ ନାହିଁ, ସେପଟେ ଯିବା। ସେ ଏପଟେ ଆଲାଉ ନାହିଁ ଯେହେତୁ ଆମର ଦୁର୍ଗା ପୂଜା କମିଟି ମାଙ୍କର।
ଶହୀଦ ଯବାନ ମାନଙ୍କ ପାଇଁ ଏଇଟା କରାହେଇଛି।
ହଁ, କେତେ ସୁନ୍ଦର ହେଇଛି, ବାह, ବହୁତ ବଢିଆ ହେଇଛି। ସୋ ଯାହା କହିବା, नाम है भारत, शान है हमारा, नहीं?
ଏଟା ଭାରତ ମା।
ଭାରତ।
କେତେ ଥର ଯାଇଛି।
ତ ଦେଖିପାରୁଥିବେ ଗୋଟେ ଗୋଟେ ବି ପୋଷ୍ଟର ରହିଛି ଅପରେସନ ସିନ୍ଦୁର, ଯିଏକି ଆମର ୱିଙ୍ଗ କମାଣ୍ଡର ଥିଲେ ଭୂମିକା ସିଂ ଆଉ କର୍ଣ୍ଣେଲ ଥିଲେ ସୋଫିଆ କୁରେସି। ସୋ ସକ୍ସେସଫୁଲ ହେଇଥିଲା।
ଯାହାଙ୍କ ପାଇଁ ଅପରେସନ ସିନ୍ଦୁର ସକ୍ସେସ।
ଏଇଠି ଦେଖନ୍ତୁ, ନଗର କପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ତରଫରୁ ଦୁର୍ଗା ମାଙ୍କର ଫଟୋ ଦେଖିଲେ, ମୂର୍ତ୍ତି କେତେ ସୁନ୍ଦର ରକମରେ ତା ସହିତ ଦିଆହେଇଛି। ଜାମ୍ ମଧ୍ୟ ବହୁତ ହେଇଗଲାଣି ଏପଟେ। ତ ଚାଲନ୍ତୁ ଆଗକୁ ଯିବା। ଗାଡ଼ି ଚଲେଇ ଚଲେଇ ଥକା ଲାଗିଲା, ଏଇଠି ଟିକେ ରହିଗଲୁ ଭୋଜି ପାଇଁ। ତ ଦେଖିଥିବେ, ଏଠି ଗୋଟେ ବଢ଼ିଆ ତୋରଣ ରାମନଗର ଦୁର୍ଗା ପୂଜା କମିଟି ତରଫରୁ କରାଯାଇଛି। ମୁଁ ଆପଣଙ୍କୁ ଟିକେ ଦେଖେଇବି, ଦେଖିଦିଅନ୍ତୁ। ଗୋଟେ ସୁନ୍ଦର ତୋରଣଟିଏ ପ୍ରସ୍ତୁତ ହେଇଛି, ସେ ଡଙ୍ଗା ଷ୍ଟାଇଲ ହେଇଛି। ଆମେ ଆସିଲୁ ସିଧା ଭୁବନେଶ୍ୱର, ଭୁବନେଶ୍ୱରରୁ ସପ୍ତସଖୀ ଗଲେଇ ଛକରୁ ଭାଙ୍ଗିକି ଏବେ ଆମେ ପୁରୀ ରୋଡ଼କୁ ଚାଲିଲୁ ସିଧା। ସେ ଯାଉଛି, ଯେମିତି ପୂର୍ବରୁ କହୁଥିଲି, ଯିବାର ଅଛି ମାଆଙ୍କ ପାଖକୁ, ଡାକରା ଆସିଛି। ସୋ ଆମେ ଆଜି ଯାଉଛୁ, ଯେହେତୁ ଆଜି ମଙ୍ଗଳବାର। ସୋ ଘରେ ସବୁ ବୋଉ ବି ଓଷା କରିଛି, ଆଜି ମଙ୍ଗଳାଙ୍କର ଶେଷ ପାଳି। ସୋ ଆମେ ବି ଯାଉଛୁ ସେଇ ମାଆଙ୍କ ପାଖକୁ ଦର୍ଶନ କରିବୁ। ସୋ ଚାଲନ୍ତୁ ମା ମଙ୍ଗଳାଙ୍କ ପାଖକୁ ଯିବା। ଭାଇ ମୋର କଣ କହୁଛି?
ଏଇଠି କହି ରଖିବି, ଯଦି ସୁବିଧା ହେଲା, ମାଙ୍କ ପାଖରୁ ଯଦି ବାପାଙ୍କ ଡାକରା ଆସିଗଲା, ସିଧା ବାପାଙ୍କ ପାଖକୁ, ମାନେ ଜଗତରନାଥ ଜଗନ୍ନାଥଙ୍କ ପାଖକୁ ଡୋରି ଯଦି ଲାଗିଲା, ପୁଣି ଥରେ ଆମେ ଆଜି ଯିବୁ, ଜଗା ଦର୍ଶନ କରିବୁ ଆଉ ଫୁଲ ଏନ୍ଜୟ କରିବୁ। ଜଗା ପାଖରେ ନିଜକୁ ସମର୍ପି ଦେବୁ। ନିଜର ଗର୍ବ, ଅହଙ୍କାର, ଗୌରବ, ମାନ, ମର୍ଯ୍ୟାଦା ଯାହା ବି ଅଛି ସବୁ ଜଗାକୁ ଦେଇଦେବୁ ଆଉ ଶୂନ୍ୟ ହସ୍ତରେ ପୁଣି ଘରକୁ।
ସେଇ ଗୋଟିଏ ହସ୍ତରେ ସେଇ ଗୋଟିଏ ଜିନିଷ ଥିବ, ହେ ପ୍ରଭୁ ମୋ ପାଖେ ପାଖେ ସର୍ବଦା ରହୁଥା, ଆଉ କିଛି ମୋର ଲୋଡ଼ା ନାହିଁ, କେବଳ ତୁ ହିଁ ଦରକାର।
ଅନ୍ତରୁ ଆରମ୍ଭ, ଆରମ୍ଭରୁ ଅନ୍ତ, ଏ ଜୀବନ ସୀମା ରେଖା, ସେଇ ସୀମା ରେଖାର ଶୂନ୍ୟ ପୃଷ୍ଠ ତଳେ ଅନନ୍ତ ଓମ୍କାର ଲେଖା। ସେଇ ଜଗନ୍ନାଥ ଜଗନ୍ନାଥଙ୍କ ପାଖରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ତ ଥିଲା ସେଇ ଶୂନ୍ୟ ଦେବତାଙ୍କର ଗୋଟେ ମହତ କାବ୍ୟ, ଯାହାକି ଭାଇ ମୋର ସୁନ୍ଦର ଭାବରେ ତାକୁ ବ୍ୟାଖ୍ୟା କଲା, ଆପଣମାନେ ଶୁଣୁଥିଲେ। ତ ଚାଲନ୍ତୁ ଆଗକୁ, ଆଜିର ଏଇ ଆଧ୍ୟାତ୍ମିକତା ମନୋଭାବକୁ ନେଇ ଆମେ ଆଗକୁ ଯିବା ଏବଂ ଭକ୍ତି ଭାବପୂର୍ଣ୍ଣ ସେଠି ଦର୍ଶନ କରିବା ଏବଂ ନିଜର ଅହଙ୍କାର, ନିଜର ସେଇ ସମସ୍ତ ଖରାପ ଗୁଣକୁ
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ଖରା କେତେ ଜୋର ହଉଛି ଭାଇ, ତଥାପି କଷ୍ଟ ଲାଗୁନି, କାରଣ ମନରେ ସେଇ ଖୁସି ଆନନ୍ଦ ଭରି ଉଠୁଛି। ଆମେ ଯାଉଛେ ମାଙ୍କ ପାଖକୁ। ତ ଚାଲ ଆଗକୁ ଚାଲ, ପହଞ୍ଚିଗଲା ପରେ ସେଠି ଟୋଟାଲ ଭିଡ଼ିଓ ଦେଖି enjoy our traveling vlog with Ajit Vlog. ପୁରା କଳା ପଡ଼ିଗଲାଣି ଖରାରେ, ସତରେ ରେ ପୁରା ଦେଖାଯାଉନି ଆଉ କିଛି, କଳା ପଡ଼ିଗଲାଣି ପୁରା, ଅଲଗା ପ୍ରକାର ଖରା ହଉଛି ଆଜି। ଆଜି ଖରା। ଭାଇ ମୋର ବି ଥଣ୍ଡା ପିଇ ଚାଲିଛି। ଭାଇର ଥଣ୍ଡା ଦେଖ, ଭାଇ ଥଣ୍ଡା ପିଇ ଚାଲିଛି ସେଠି। ଭାଇ ପିଇଲନି କି? ଥଣ୍ଡା ପିଇଲନି? ପିଇଲନି?
କୋଲ୍ଡ ଡ୍ରିଙ୍କସ୍ ପିଉନି।
ପିଇଯାଅ, ପିଇଯାଅ। କୋଲ୍ଡ ଡ୍ରିଙ୍କସ୍ ପିଉନା?
ପ୍ରତି କ୍ଷତିକାରକ।
ଠିକ ଠିକ। ହଁ, ଆ ଦେହରେ କପ୍ସିନ୍ ସବୁ ଅଛି ନା, କପ୍ସିନ୍ ଅଛି କୋଲ୍ଡ ଡ୍ରିଙ୍କସରେ। ଏଇ ଦେଖନ୍ତୁ ଭାଇ, ଠିକ କଥା କହୁଛନ୍ତି। ଟାଇମ୍ ହେଲାଣି 2:30।
ଚାଲ ଚାଲ।
ସମସ୍ତେ ଆସୁଛନ୍ତି ଗୁପଚୁପ ଖାଇବେ। ଏ ଚାଖି ଦେଇକି ଯିବା। ଏଇଟା କୋଉ ଜାଗାଟା?
ନିମାପଡ଼ା। ଛେନାଝିଲି ନ ଖାଇ ଗୁପଚୁପ ଖାଉଛ?
କେ ଜାଣେ କଣ କଣ?
କି ଛକ ଭାଇ ଏଇଟା? Jelly market.
Daily market.
Daily market, ଆଚ୍ଛା।
ଡେଲି ମାର୍କେଟରେ ପହଞ୍ଚି ଯାଇଛୁ। ତ ମନ ହେଲା ଟିକେ ଗୁପଚୁପ ଖାଇବା ପାଇଁ, ଆଉ ତ କିଛି ନାହିଁ, ପଛକୁ ଯିବାକୁ ପଡ଼ିବ ହୋଟେଲ ପାଇଁ। ଠିକ ଅଛି, ଏଇଟା ଦେଇଦେବ, ମୁଁ ଖାଇଦେବି, ଅସୁବିଧା କ'ଣ? ହଁ, କେତେବେଳେ କ'ଣ? ଆସୁ ଭାଇ ଆସିଗଲେ ଦେଖ। ଆସୁ ଭାଇ, ମୋ ପାଇଁ ଧୋଇକି ଆଇଲ?
ନା, ମୁଁ ଧୋଇନି।
ଧୋଇନ? ହଉ। ଆସୁ ଭାଇ ପୁରା ସନ୍ ପୁରା ତାକୁ କିସ୍ କରିଦେଇଛି।
ଭାଇ, ଆମେ ଏଇଟା ତମର ଭାଙ୍ଗି ଦେଇଛୁ, ଏଇଟା ଆମକୁ ଦେଇଦେବ ଆଉ ହେଲା।
ଭଲ ପିଲା ଗୁରା ସବୁ।
ମାନେ ଇମାନଦାର ପିଲା।
ଆଉ ଇମାନଦାର ଡିସିପ୍ଲିନ ପିଲା।
କି ଜମିଦାର କି।
ଡିସିପ୍ଲିନ କ'ଣ? ଆଉ ଗୋଟେ କ'ଣ କହିଲେ, ଇମାନଦାର କି ଜମିଦାର?
ଆରେ, ପେଟ୍ରୋଲ ଟିକେ ଖାଲି କମିଗଲାଣି।
ଭାଇ, ଆମର ଆସୁଛନ୍ତି ଶ୍ୱଶୁର।
ବଟନ ଖୋଲି ଯାଉଛି ପେଟ ଦେଖିଲ, ଏ ଭଗବାନ।
ଭିଡ଼ିଓରେ ମତେ ଏମିତିଆ ବେଇଜତ କରୁଛ। ବଟନଟା କୌଣସି ବି କାରଣରୁ ଖୋଲିପାରେ, ତା ମାନେ ନୁହଁ ଯେ ପେଟ ବଢି ଯାଇଛି ବୋଲି ବଟନଟା।
କୋଉଠି ବାଜିଥିବ।
ଆମେ ଜାଣିଛୁ।
ଆରେ, ଗୁପଚୁପ ଟିକେ ଖାଇବା ଭାଇ, ଆଳୁ ସରିନି।
ଏ ଅଡ଼ିଓ କାଟିଦବ ରେ।
ଆଜି ପୁରା ମସ୍ତ ହେଲା ଆଉ।
ସୋ ଗାଇଜ୍, ଏବେ ଆସି ପହଞ୍ଚିଗଲୁ ମଙ୍ଗଳା ଟେମ୍ପଲ କାକଟପୁରରେ। ତ ଦେଖିପାରୁଥିବେ, ତ ଯାହା ଯୋଉ ରୁଟ୍ରେ ପୁରେଇକି ତ ଆଣିଲା, ଦେଖନ୍ତୁ ଏ ମହାଶୟ, ତା ଅବସ୍ଥା ତ ଗିଲା ହେଇଯାଇଛି। ଆଉ ସେଟା କହିବି ଆଉ କ'ଣ କିଛି।
ପଳାଶୁଣିରୁ 8 କିଲୋମିଟର। ପଳାଶୁଣିରୁ 8 କିଲୋମିଟର।
ହଁ, ଛାଡ଼ଛି। ଆଉ ହଉ ଚାଲ, ଏବେ ଯିବା, ମାଆଙ୍କୁ ଦର୍ଶନ କରି ତାପରେ ଆସିବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା। ସୋ ଆମେ ମଙ୍ଗଳା ମନ୍ଦିର ଭିତରକୁ ଯାଇଥିଲୁ, କିନ୍ତୁ ଗଲା ପରେ ସେଠି ଯାହା ପୂଜା ଅର୍ଚ୍ଚନା ହେଲା, ସେଥିରେ ତ ଠାକୁରଙ୍କ ପାଖକୁ ଯାଇଥିଲୁ, ଠାକୁରଙ୍କୁ ଦେଖିଲୁ। ଆଉ ସେ ଜାଗାରେ ଗୋଟିଏ ମୋତେ ଭଲ ଲାଗିଲା ନାହିଁ, ଆପଣମାନଙ୍କ ସମ୍ମୁଖରେ କହୁଛି। ସେଇଟା ହେଉଛି ନା, ଯେତେବେଳେ ଆମେ ପ୍ରବେଶ କରୁଥିଲୁ ଠାକୁରଙ୍କ ସମ୍ମୁଖକୁ, ସେତେବେଳେ ମାନେ ସେଠି ଯିଏ ବି ଥିଲେ, ସେଠି 10 ଟଙ୍କା କମ୍ପଲସରି ଠାକୁରଙ୍କ ପାଇଁ ନେଉଥିଲେ। ଏଇଟା ରହିଛି। ଆଉ ତାଙ୍କର ଯେଉଁରକମ ରହିଥିଲା, ଟିକେ ବିହେଭିଅର୍ ଭଲ ନଥିଲା। ସୋ ଚାଲନ୍ତୁ, ଠାକୁରଙ୍କ ପାଖକୁ ଆଇଛୁ, ସେଭଳି ମନୋଭାବ ନ ରଖି, କିନ୍ତୁ ଭଲ ନୁହଁ, ଏଭଳି କରିବାଟା ଭଲ ନୁହଁ।
ପଇସା ନାହିଁ ସେ
ପ୍ରକୃତରେ ଭଲ ନୁହଁ। ଯଦି ଯାହା ପାଖରେ ପଇସା ନାହିଁ, ମୋବାଇଲ ବି ଆଲାଉ ନାହିଁ, ତାପରେ ଫୋନ୍ପେ, ଆଜିକାଲି ତ ସବୁ ଫୋନ୍ପେ କରୁଛନ୍ତି ନା। ଯାହା ପାଖରେ ଯଦି କ୍ୟାସ୍ ନଥିବ, ସେ ତାଙ୍କୁ ରିଉଡ଼ଲି ବିହେଭ୍ କରି ବିଦା କରିଦେଉଛନ୍ତି, କହୁଛନ୍ତି ନାହିଁ ଯଦି ପଇସା ପଳେଇଯାଅ। ସୋ ବର୍ତ୍ତମାନ ଦର୍ଶନ ସରିଲା। ଯେପରି ସମସ୍ତେ ଜାଣିଛେ, କାରଣ ମନ୍ଦିର ଭିତରକୁ ଆମର ମୋବାଇଲ ଆଲାଉ ନାହିଁ, ତ ମୋବାଇଲଟା ବାହାରେ ଥିଲା, ତ ଭିତରେ କୌଣସି ପ୍ରକାର ଭ୍ୟୁ ଆପଣମାନଙ୍କୁ ଦେଖେଇ ପାରୁନି, ସେଥିପାଇଁ ତ ସରି, ମନ୍ଦିର ଭିତରକୁ ଆଲାଉ ନାହିଁ। ଇଏ ହେଉଛି ମନ୍ଦିରର ଫ୍ରଣ୍ଟ ଭ୍ୟୁ। ଦେଖୁଛ, ଭାଇମାନେ ମୋ ସାଙ୍ଗରେ ଅଛନ୍ତି, ସେ ସବୁ ଫଟୋ ସୁଟ୍ କରିବା ପାଇଁ ବାହାରୁ ଆସିଛନ୍ତି, ଦେଖୁଛନ୍ତି।
ଦେଖ ଦେଖ, ଜିଓ ଟ୍ୟାଗ।
ଜିଓ ଟ୍ୟାଗିଂରେ ଭାଇ ତାଙ୍କର କ'ଣ କରୁଛନ୍ତି, ଜିଓ ଟ୍ୟାଗରେ ଫଟୋ ଉଠାଉଛନ୍ତି। ଦେଖିପାରୁଥିବେ ଏ ଜାଗାକୁ ଆଇଛନ୍ତି ବୋଲି। ତ ଚାଲନ୍ତୁ ଆଉ ତ ଦେଖିଲେ।
ଆମେ ଫଟୋ ଉଠେଇବା, ସେଲ୍ଫି ନେବା।
ହଁ, ସେଲ୍ଫି ନେବା। ଇଏ ତ ଦେଖିଲେ, ଯାଉ ମା ମଙ୍ଗଳାଙ୍କର ମନ୍ଦିର ଦେଖିପାରୁଥିବେ। ପୁରା ଭ୍ୟୁ ଆଣିପାରିନି, ତଥାପି ଯେତିକି ଆଣିଛି, ମା ମଙ୍ଗଳାଙ୍କର ଯେଉଁ ରହିଛି ସ୍ଥାନ, ଯେଉଁଠି ମା ମଙ୍ଗଳା ବିରାଜମାନ ହୋଇଛନ୍ତି କାକଟପୁରରେ। ତ ଏଠାରୁ ଆମେ ଏବେ ପ୍ରସ୍ଥାନ କରିବୁ। ତ ଚାଲ, ଏଇଠୁ ଆମେ ଏଣ୍ଡ ଅପ୍ କରୁଛୁ। ସୋ ବହୁତ ବହୁତ ଧନ୍ୟବାଦ ପୁରା ଭିଡ଼ିଓ ଦେଖିଥିବାରୁ। ଯଦି ଆପଣମାନେ ମୋ ଭିଡ଼ିଓ ଦେଖି ସାରିଲା ପରେ ଯଦି ଭଲ ଲାଗୁଥିବ, ଆପଣ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ କମେଣ୍ଟ ଜରିଆରେ ଆପଣଙ୍କ ମତାମତ ନିହାତି ଜଣାଇବେ। ଧନ୍ୟବାଦ, ଟାଟା, ବାଏ ବାଏ।